ଗାଈର ଚର୍ମ ରୋଗ, ଯାଦୁ କୁଣ୍ଡିଆ ଏବଂ ଗଜ ଚର୍ମ ରୋଗର ଘରୋଇ ଔଷଧ ବିଷୟରେ ଜାଣନ୍ତୁ। ଗଜ ଚର୍ମ ରୋଗରେ ଚମଡ଼ାରେ କୁଣ୍ଡେଇ କୁଣ୍ଡେଇ ମୋଟା ହୋଇଯାଏ, ରୁମ ଝଡ଼ିଯାଏ ଏବଂ ଚମଡ଼ା ଫାଟିଯାଏ। ପଶୁ କୁଣ୍ଡେଇ କୁଣ୍ଡେଇ ରକ୍ତ ବାହାର କରିଦିଏ। ଏହି ରୋଗ ଗାଈର ଲାଞ୍ଜରୁ ଆରମ୍ଭ ହୋଇଥାଏ। ଏଥିପାଇଁ ପ୍ରଥମେ ଯାଦୁ ହୋଇଥିବା ଜାଗାର ରୁମକୁ କାଟି ନିଅନ୍ତୁ। ପୁଣି ଗରମ ପାଣିରେ ସାବୁନ ମିଶାଇ ଯାଦୁକୁ ଭଲ ଭାବରେ ଧୋଇ ଦିଅନ୍ତୁ ଏବଂ ଏହାକୁ ଶୁଖିଲା କପଡ଼ାରେ ପୋଛି କରି ଗାଈ ଗୋବରରେ ସୋରିଷ ତେଲ ମିଶାଇ 10-15 ମିନିଟ୍ ପଶୁକୁ ଖରାରେ ଛିଡ଼ା କରି ମାଲିସ କରନ୍ତୁ। ମାଲିସ କରିବା ପରେ ପୁଣି 10-15 ମିନିଟ୍ ଛାଡ଼ି ଦିଅନ୍ତୁ। ପୁଣି 100 ଗ୍ରାମ ତିଳ ତେଲରେ, ଖସା ତେଲରେ ଏକ ମୁଠା ନିମପତ୍ର ଏବଂ ଫଳକୁ ବାଟି କରି ତେଲରେ ମିଶାଇ ଗରମ କରନ୍ତୁ। ପତ୍ର ଗୁଡ଼ିକ କଳା ପଡ଼ିଗଲେ ଏହାକୁ ଛାଣି ନିଅନ୍ତୁ ଏବଂ ଏଥିରେ 10 ଗ୍ରାମ ଗନ୍ଧକକୁ, ଗନ୍ଧକ ସଲଫରକୁ କୁହନ୍ତି, ଏହାକୁ ଭଲ ଭାବରେ କୁଟି କରି କପଡ଼ାରେ ଛାଣି ନିଅନ୍ତୁ ଏବଂ ଏହି ତେଲରେ ଗନ୍ଧକ ଗୁଣ୍ଡକୁ ମିଶାଇ ପୁଣି ଏହି ତେଲକୁ ଅଳ୍ପ ଗରମ କରି ଯାଦୁ କିମ୍ବା ଗଜ ଚର୍ମ ହୋଇଥିବା ଜାଗାରେ ଲଗାନ୍ତୁ। ଏହି କାମ ସକାଳ ସନ୍ଧ୍ୟାରେ ଦୁଇଥର କରନ୍ତୁ। 5 ଦିନ ପର୍ଯ୍ୟନ୍ତ ଏହି କାମକୁ କଣ୍ଟିନ୍ୟୁ ରଖନ୍ତୁ। ଖାଇବା ପାଇଁ 50 ଗ୍ରାମ ଜୁଆଣି ଗୁଡ଼ରେ ମିଶାଇ ଖାଇବାକୁ ଦିଅନ୍ତୁ ଏବଂ 1 କିଲୋ ବାଉଁଶ ପତ୍ର ଭଲ ଭାବରେ ଚେକ୍ କରି ଦେଖନ୍ତୁ, ଏଥିରେ ପୋକ ନଥିବା ଦରକାର। ଏହାକୁ ଭଲ ଭାବରେ ଧୋଇକରି ଗାଈକୁ ଖାଇବାକୁ ଦିଅନ୍ତୁ। ଏହାକୁ ମଧ୍ୟ 5 ଦିନ ଦିଅନ୍ତୁ। ଏଥିରେ ପେଟରେ କୁର୍ମି ଥିଲେ ମରିଯାଆନ୍ତି, ହଜମ କ୍ରିୟା ଠିକ୍ ଭାବରେ ହୁଏ। ଦ୍ୱିତୀୟ ଉପାୟ, 1 ଲିଟର ପାଣିରେ 250 ଗ୍ରାମ ନିମପତ୍ରକୁ ବାଟି କରି ଗରମ କରନ୍ତୁ। ପାଣି ଅଧା ଲିଟର ରହିଗଲେ ଏହି ପାଣିରେ ଅଳ୍ପ ଫିଟିକିରି ଗୁଣ୍ଡ ମିଶାଇ ଯାଦୁ ହୋଇଥିବା ଜାଗାକୁ ଭଲ ଭାବରେ ଧୋଇ ଦିଅନ୍ତୁ ଏବଂ ସଫା କପଡ଼ାରେ ପୋଛି ଦିଅନ୍ତୁ। ପୁଣି 50 ଗ୍ରାମ ହଳଦୀ ବାଟି କରି ଏଥିରେ 50 ଗ୍ରାମ ସୋରିଷ ତେଲ ମିଶାଇ ଏହି ପେଷ୍ଟକୁ ଯାଦୁ ଉପରେ ଲଗାଇ ଦିଅନ୍ତୁ। ଏହି ଔଷଧକୁ ସକାଳ ସନ୍ଧ୍ୟାରେ ଲଗାନ୍ତୁ। ଏହି କାମ 5 ଦିନ ପର୍ଯ୍ୟନ୍ତ ରେଗୁଲାର କରନ୍ତୁ। ଯାଦୁ କୁଣ୍ଡିଆ ସମସ୍ୟା ଏଥିରେ ଚାଲିଯିବ। ପଶୁଙ୍କୁ ବିଷାକ୍ତ ମଶା ମାଛି କାମୁଡ଼ିବା ଦ୍ୱାରା ଲମ୍ଫି ରୋଗ ହୋଇଥାଏ। ଏହା ଏକ ଭାଇରସ୍ ରୋଗ, ଏକ ପଶୁରୁ ଅନ୍ୟ ପଶୁକୁ ମଧ୍ୟ ହୋଇଥାଏ। ଏହି ଲମ୍ଫି ରୋଗ କ୍ୟାପ୍ରି ପକ୍ସ ଭାଇରସ୍ କାରଣରୁ ହୋଇଥାଏ। ଏହି ରୋଗରେ ଗାଈର ଶରୀରରେ ଗଣ୍ଠି ଗଣ୍ଠି ପରି ଧୀରେ ଧୀରେ ପୁରା ଶରୀରରେ ଫଳିଯାଏ। ଗାଈର ମୁହଁରୁ ଲାଳ ବାହାରେ। ଗାଈ ଖାଇବା ପିଇବା ବନ୍ଦ କରିଦିଏ। ପଶୁ ଶୋଇବା ଉଠିବାରେ କଷ୍ଟ ହୁଏ। ଦୁଧ ଦେଉଥିବା ପଶୁମାନଙ୍କର ଦୁଧ କମ୍ ହୋଇଯାଏ। ଏହି ରୋଗର ଘରୋଇ ଉପଚାର ପାଇଁ ସକାଳୁ ଘାସରେ ନିମପତ୍ର ମିଶାଇ କିମ୍ବା ଗୁଡ଼ରେ ନିମପତ୍ରକୁ ବାଟି କରି ମିଶାଇ ଖାଇବାକୁ ଦିଅନ୍ତି। ଗିଲୋଇ ପତ୍ର 2ଟି ଏବଂ ତୁଳସୀ ପତ୍ର ଏକ ମୁଠି ଖାଇବାକୁ ଦିଅନ୍ତୁ। ପାଣିରେ ନିମପତ୍ରକୁ ଫୁଟାଇ ସେହି ପାଣିରେ ଫିଟିକିରି ଗୁଣ୍ଡ ମିଶାଇ ଗାଈର ଚର୍ମକୁ ଭଲ ଭାବରେ ଧୋଇ ଦିଅନ୍ତୁ। ପଶୁର ଗୁହାଳକୁ ସଫା ରଖନ୍ତୁ ଏବଂ ଗୁହାଳ ଭିତରେ ନିମପତ୍ର ଏବଂ ଝୁଣା ଧୂଆଁ ଦିଅନ୍ତୁ। ଏଥିରେ ବ୍ୟାକ୍ଟେରିଆ ମରିଯାଆନ୍ତି। ପଶୁଙ୍କୁ ମଶା ମାଛିଠାରୁ ଦୂରରେ ରହିବା ପାଇଁ ବ୍ୟବସ୍ଥା କରନ୍ତୁ। ସକାଳ ସନ୍ଧ୍ୟାରେ ନଡ଼ିଆ କତା କିମ୍ବା ସଢ଼େଇ ଜଳେଇ କରି ଏହି ଅଗ୍ନିରେ ହଳଦୀ, ଝୁଣା ଏବଂ ଜୁଆଣି ପକାଇ ପଶୁକୁ ଧୂଆଁ ଦିଅନ୍ତୁ। ଅଁଳା, ହଳଦୀ ଏବଂ 50 ଗ୍ରାମ କଳା ଜିରା ଗୁଡ଼ରେ ମିଶାଇ ସକାଳ ସନ୍ଧ୍ୟାରେ ଖାଇବାକୁ ଦିଅନ୍ତୁ। ଏଥିରେ ଶୀଘ୍ର ପଶୁଙ୍କୁ ଆରାମ ମିଳିବ। ଯଦି ଲମ୍ଫି ଘା ଫାଟିକରି ପୂଜ ଆସୁଥାଏ, ତେବେ ଗାଈ ଘିଅରେ ହଳଦୀ ମିଶାଇ ଘାରେ ଲଗାନ୍ତି। ପଶୁଙ୍କର 15 ରୋଗର ଚିକିତ୍ସା ପାଇଁ ଘରୋଇ ଔଷଧ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଅଛି, ଆପଣ ଦେଖିପାରିବେ।